ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ମହାରାଷ୍ଟ୍ରର ଧୁଲେରେ ବଡ଼ ଧରଣର ବିସ୍ଫୋରଣ। ଏକ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଫଳରେ 8 ଜଣଙ୍କ ମୃତ୍ୟୁ ହୋଇଛି, 60 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ସଂଖ୍ୟା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ପ୍ରାୟ 15 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧୁଲେର ଶ୍ରୀପୁର ତାଲୁକା ନିକଟରେ ଥିବା ବାଘଦି ଗାଁରେ ଏହି କେମିକାଲ ଫ୍ୟାକ୍ଟ୍ରିଟି ଥିଲା। କୌଣସି କାରଣବଶତଃ ଆଜି ସକାଳ 9ଟା 45 ମିନିଟ୍ ସମୟରେ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ କରିଥିଲା। ଏ ସମୟରେ ଫ୍ୟାକ୍ଟ୍ରିରେ ପାଖାପାଖି 100 ଜଣ କର୍ମଚାରୀ କାମ କରୁଥିଲେ। ବିସ୍ଫୋରଣର ଭୟାବହ ଏତେ ଥିଲା ଯେ ଘଟଣାସ୍ଥଳରେ 8 କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା ଏବଂ ପ୍ରାୟ 60 ଜଣ ଆହତ ହୋଇଥିଲେ। ବ୍ଲାଷ୍ଟ ପରେ ନିଆଁ ଓ ଧୂଆଁ ସଂସ୍ପର୍ଶରେ ଆସି କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆସାମରେ ରହୁଥିବା ଏନ୍ଆର୍ସିଙ୍କ ଫାଇନାଲ ଲିଷ୍ଟ ଜାରି ହୋଇଛି। ଏହି ଚୂଡ଼ାନ୍ତ ତାଲିକାରେ ବାଦ୍ ପଡ଼ିଛନ୍ତି 19,06,657 ଜଣ ନାଗରିକ। ଯୋଗ୍ୟ ବିବେଚିତ ହୋଇଛନ୍ତି 3,11,21,004 ଜଣ ବ୍ୟକ୍ତି। ଆସାମରେ ରହୁଥିବା ସମସ୍ତ ନାଗରିକଙ୍କୁ ଚିହ୍ନଟ କରିବା ପାଇଁ ଜାତୀୟ ନାଗରିକ ରେଜିଷ୍ଟର ପ୍ରକାଶ କରାଯାଇଛି। ଏନ୍ଆର୍ସି ଚୂଡ଼ାନ୍ତ ତାଲିକା ପ୍ରକାଶ ଦୃଷ୍ଟିରୁ ରାଜ୍ୟବ୍ୟାପୀ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ଆସାମର ସମ୍ବେଦନଶୀଳ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। 20,000 ଅର୍ଦ୍ଧସାମରିକ ଯବାନ ମୁତୟନ ହୋଇଛନ୍ତି। 1951ରେ ଆସାମର ନାଗରିକତା ତାଲିକା ପ୍ରକାଶ ପାଇଥିଲା। ତେବେ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଥିରେ ସଂଶୋଧନ କରାଯାଇଛି। 1971 ପୂର୍ବରୁ ଆସାମ ଆସିଥିବା ଲୋକେ ସ୍ଥାୟୀ ନାଗରିକତ୍ୱର ପ୍ରମାଣ ପାଇଛନ୍ତି। ଆସାମରେ ରହୁଥିବା ମୂଳ ବାସିନ୍ଦାଙ୍କୁ ଅନ୍ୟ ନାଗରିକଙ୍କଠୁ ସୁରକ୍ଷା ଦେବା ପାଇଁ ଏନ୍ଆର୍ସିର ତାଲିକା ପ୍ରକାଶ ପାଇଛି। ଗତ ବର୍ଷ ପ୍ରକାଶ ପାଇଥିବା ଏନ୍ଆର୍ସିର ପ୍ରଥମ ତାଲିକାରେ 41 ଲକ୍ଷ ଲୋକଙ୍କୁ ବାଦ୍ ଦିଆଯାଇଥିଲା। ଯେଉଁମାନେ ବାଦ୍ ପଡ଼ିଥିଲେ ସେମାନଙ୍କ ଆବେଦନ ପରେ ଯାଞ୍ଚ କରାଯାଇ ଆଜି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ତେବେ ଯେଉଁମାନଙ୍କର ନାମ ଚୂଡ଼ାନ୍ତ ତାଲିକାରେ ନାହିଁ ସେମାନଙ୍କୁ ମଧ୍ୟ ପୁଣି ଥରେ ନାଗରିକତାର ପ୍ରମାଣ ଦେବାକୁ ସୁଯୋଗ ଦିଆଯିବ ବୋଲି କୁହାଯାଇଛି। ଏଥିପାଇଁ ସେମାନଙ୍କୁ 120 ଦିନ ପର୍ଯ୍ୟନ୍ତ ସମୟ ମିଳିବ। ସେପଟେ ରାଜ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ।
The updation process of NRC is going to be completed. And tomorrow, that is 31st of August 2019, as per the direction of the Honorable Supreme Court, the state NRC coordinator will publish the full updated copy of NRC in Assam. This is for the first time happening in the country. And in this regard, in the entire proceeding, whatever support and whatever cooperation extended by the people of Assam, I'm always grateful to them.
ଆସାମରେ ଏନ୍ଆର୍ସିର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ନାଗରିକ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଏଥର ତାଙ୍କୁ ଉଚିତ ନ୍ୟାୟ ମିଳିଲା ବୋଲି ସେମାନେ କହିଛନ୍ତି। ଏନେଇ ଆସାମ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ନାଗରିକମାନେ। ତେବେ ଯେଉଁମାନେ ଚୂଡ଼ାନ୍ତ ତାଲିକାରୁ ବାଦ୍ ପଡ଼ିଛନ୍ତି ସେମାନେ ଭୟ କରିବାର କୌଣସି କାରଣ ନାହିଁ, କାରଣ ସେମାନେ ନାଗରିକତ୍ୱ ପାଇଁ ପୁନଃ ଆବେଦନ କରିପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି।
लेकिन हाँ, एक ही नहीं है, सात आदमी को एक नहीं है, छह आदमी।
बहुत अच्छा फील हो रहा है, बहुत अच्छा लग रहा है। पहले तो बहुत तकलीफ था। फर्स्ट टाइम में मेरे अम्मी का नाम नहीं आया था, सेकंड टाइम में नहीं आया था, चेक कर लिया था। तो थर्ड पार्ट में हमारा अम्मी का नाम आया है, बहुत अच्छा लग रहा है।
सबका नाम आ गया। चार आदमी अप्लाई किया और प्रथम खसरा, द्वितीय खसरा हमारा नाम आ गया।
एनआरसी के बारे में आसाम सरकार ने स्पष्ट किया है कि जिनके नाम नहीं है उनको अपील में जाने का अधिकार है और अपील में न्याय होगा और इसलिए घबराने की, डरने की इसमें कोई स्थिति नहीं है।
ଆସାମରେ ଚୂଡ଼ାନ୍ତ ଏନ୍ଆର୍ସି ତାଲିକା ପାଇବା ପରେ ଏବେ ଦିଲ୍ଲୀରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ କହିଛନ୍ତି, ଦିଲ୍ଲୀରେ ମଧ୍ୟ ଅନେକ ଅନୁପ୍ରବେଶକାରୀ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉ, କାରଣ ଏମାନେ ଦେଶ ପାଇଁ ବିପଦ ବୋଲି କହିଛନ୍ତି ମନୋଜ ତିୱାରୀ।
मेरा मानना है कि दिल्ली में ऐसी ये स्थिति खतरे के ऐसे ऊपर बढ़ रही है कि एनआरसी का होना दिल्ली में बहुत आवश्यक है और मेरा पूरा विश्वास है कि जो लोग इलीगल घुसपैठिए आए हैं और दिल्ली में बस रहे हैं, वो पूरे देश में सबसे ज़्यादा खतरनाक हैं और उनके ऊपर भी ये एनआरसी की कार्रवाई होनी ही चाहिए। भारतीय जनता पार्टी के तरफ से हमारा यही मत है और समय मिलते ही हम इसको करके भी रहेंगे।
ଦେଶର ଅର୍ଥନୀତିକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। 2019-20 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଜିଡିପି ହାର 5%କୁ ଖସି ଆସିବା ପରେ ପ୍ରିୟଙ୍କା ଟ୍ୱିଟ୍ କରି ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଛେ ଦିନ ଆସିବ ବୋଲି ନାରା ଦେଉଥିବା ବିଜେପି ସରକାର ଦେଶର ଅର୍ଥ ବ୍ୟବସ୍ଥାକୁ ପଙ୍କଚର କରିଛନ୍ତି ବୋଲି କହିଛନ୍ତି ପ୍ରିୟଙ୍କା। ଦେଶର ଜିଡିପି ହାର ବଢ଼ୁନଥିବା ବେଳେ ଟଙ୍କାର ମୂଲ୍ୟ ମଧ୍ୟ ବଢ଼ୁନାହିଁ ବୋଲି ପ୍ରିୟଙ୍କା କହିଛନ୍ତି। କେନ୍ଦ୍ର ସରକାର ଦେଶର ଆର୍ଥିକ ବ୍ୟବସ୍ଥା ଉପରେ ନଜର ହଟାଇବା ପାଇଁ ଚେଷ୍ଟା କରୁଥିବା କଂଗ୍ରେସ କହିଛି। ସେହିଭଳି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ମଧ୍ୟ ଦେଶର ଅର୍ଥ ବ୍ୟବସ୍ଥାକୁ ନେଇ ଟ୍ୱିଟ୍ କରି ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଦେଶର ଅର୍ଥନୀତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ବିନା ଆର୍ଥିକ ନୀତିରେ 5 ଟ୍ରିଲିୟନ ଡଲାରରେ ଭାରତ ପହଞ୍ଚିବା ଅସମ୍ଭବ ଅଟେ। ଏଥିପାଇଁ ସାହସ ଓ ଜ୍ଞାନର ଆବଶ୍ୟକତା ରହିଛି। ଏ ଦୁଇଟି ମଧ୍ୟରୁ ଆମ ପାଖରେ କୌଣସିଟି ନାହିଁ ବୋଲି ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି। ପୂର୍ବ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଇଁ ବଢ଼ିଲା ଅଡୁଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୋରଙ୍କ ସର୍ଦ୍ଦାର କହିବାକୁ ନେଇ ମୁମ୍ବାଇରେ ଏକ ଅଦାଲତ ରାହୁଲଙ୍କୁ ସମନ ଜାରି କରିଛନ୍ତି। ଗିରଗାଁଓ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ 28 ଅଗଷ୍ଟରେ ଏ ସମନ ଜାରି କରିବା ସହ 3 ଅକ୍ଟୋବରରେ ଅଦାଲତରେ ଦାଖଲ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ଟ୍ରାଫେଲକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚୋରଙ୍କ ସର୍ଦ୍ଦାର ବୋଲି ରାହୁଲ ଗାନ୍ଧୀ କହିଥିଲେ। ଏହାକୁ ମହେଶ ଶ୍ରୀ ଶ୍ରୀ ମାଲ ନାମକ ଜଣେ ବ୍ୟକ୍ତି ମୁମ୍ବାଇର ଏକ ଅଦାଲତରେ ମାନହାନି ମାମଲା ଦାୟର କରିଥିଲେ, ଯାହାର ଶୁଣାଣି କରି ଗିରଗାଁଓ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ରାହୁଲ ଗାନ୍ଧୀଙ୍କୁ ସମନ ଜାରି କରିଛନ୍ତି। ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ଉଚ୍ଛେଦ ହେବା ପରେ ସବୁଠି ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଜାମ୍ମୁ କାଶ୍ମୀରରୁ ଆସିଛି ଏକ ସନ୍ତୋଷଜନକ ଖବର। ଧାରା 370 ଉଚ୍ଛେଦ ହେବା ପରେ ଜାମ୍ମୁ କାଶ୍ମୀରର ଯୁବକ ଏବେ ମୁଖ୍ୟ ସ୍ରୋତରେ ମିଶିବା ପାଇଁ ଆଗେଇ ଆସିଛନ୍ତି। ଶୁକ୍ରବାର ରାଜ୍ୟର 575 ଯୁବକ ଭାରତୀୟ ସେନାରେ ସାମିଲ ହୋଇଛନ୍ତି। ଏହି ଯୁବକମାନେ ଏକ ବର୍ଷର ଟ୍ରେନିଂ ସାରିବା ପରେ ଦେଶ ପାଇଁ ଶପଥ ନେଇଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାମ୍ମୁ କାଶ୍ମୀରକୁ ବିକାଶ ଦିଗରେ ଅଗ୍ରଗତି କରିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ଏଥିସହ 50,000 ଯୁବକଙ୍କୁ ଚାକିରି ଦେବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି।
अच्छे से सफल, अच्छे से मेहनत से ख़त्म कर ली है। अब अपनी पलटन में जाएंगे, वो अपना ईमानदारी से और वफादारी से देश के साथ काम करेंगे, अपनी पलटन के साथ, अपने रेजिमेंट के वफादार रहेंगे। घर वालों की भी बड़ी खुशी हुई कि हमने अपना बेटा देश के लिए दिया है। इंशाल्लाह जिसके लिए दिया है कि मैं अपना अच्छे से अपना कर्तव्य निभाऊंगा, ईमानदारी से अपना काम देश के लिए निभाऊंगा।
तो आपने
भारतीय सेना की हर रेजिमेंट की जो महत्ता है बराबर है, तो किसको ज़्यादा मानते हैं किसको कम मानते हैं, मेरे ख्याल से ये कहना तो उचित नहीं होगा। लेकिन जैकलाई रेजिमेंट का ये है कि ये जो आवाम के साथ हमारा नाता बड़ा अच्छा बना रहता है, तो ये इस नज़रिए से, क्योंकि ये लोकल्स है, तो उस हिसाब से तो आप सोच सकते हैं कि कश्मीर की आवाम के साथ जुड़े रहने के लिए कि बहुत ही अच्छा जरिया है, मैं समझता हूँ। अदरवाइज़ रेजिमेंट तो सब एक ही होती है हमारे यहाँ, चाहे कुमाऊँ हो चाहे जैकलाई।
ବିଶ୍ୱ ଦରବାରରେ ନିନ୍ଦିତ ହେବା ପରେ ଏବେ କାଶ୍ମୀର ପ୍ରସଙ୍ଗରେ ଭାରତ ସହ ଆଲୋଚନା କରିବା ପାଇଁ ମନ ବଳାଇଛି ପାକିସ୍ତାନ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସି ଭାରତ ସହ ଦ୍ୱିପାକ୍ଷିକ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ଭାରତ ସହ ଆଲୋଚନା କରିବା ପାଇଁ ପ୍ରସ୍ତୁତ ବୋଲି କୁରେସି କହିଛନ୍ତି। ହେଲେ ଭାରତ ଏଥିପାଇଁ ଆଗ୍ରହ ପ୍ରକାଶ କରୁନଥିବା ଅଭିଯୋଗ କରିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ତମାମ ମନ୍ତ୍ରୀଙ୍କ ଧମକ ପରେ ଏବେ ୟୁଟର୍ନ କରିଛନ୍ତି ପାକ୍ ମନ୍ତ୍ରୀ ଶାହା ମହମ୍ମଦ କୁରେସି। ଧାରା 370 ଉଚ୍ଛେଦ ପରେ ଏହାକୁ ନେଇ ବିଶ୍ୱ ଦରବାରରେ ନିନ୍ଦିତ ହୋଇଛି ପାକିସ୍ତାନ। ଏ ପ୍ରସଙ୍ଗରେ କୌଣସି ଦେଶ ପାକିସ୍ତାନ ସହ ଛିଡ଼ା ହୋଇନାହାନ୍ତି। ଶେଷରେ କୌଣସି ବିକଳ୍ପ ନ ପାଇ କଥାବାର୍ତ୍ତା ପାଇଁ ପ୍ରସ୍ତାବ ଦେଇଛି ପାକିସ୍ତାନ। ସେପଟେ ପୁରୀରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଗତ 2 ଦିନ ଧରି ଚାଲିଥିବା ଏମାର ମଠର ଉଚ୍ଛେଦ ନେଇ କିନ୍ତୁ ନାକେଦମ ହୋଇଛି ପ୍ରଶାସନ। ମହନ୍ତ ରାଜଗୋପାଳ ରାମାନୁଜ ଦାସ ମହାପାତ୍ର ନିଜ ଜିଦ୍ରେ ଅଟଳ ଅଛନ୍ତି। କୌଣସି ପରିସ୍ଥିତିରେ ସେ ମଠ ଛାଡ଼ିବାକୁ ନାରାଜ ରହିବା ପରେ ଉଚ୍ଛେଦ ବାଧାପ୍ରାପ୍ତ ହୋଇଛି। ଏପରିକି ପ୍ରଶାସନ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦେଇଥିବାରୁ ତାଙ୍କର ଚଳିବା ପାଇଁ କଷ୍ଟ ହେଉଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ଗତକାଲିଠାରୁ ମହନ୍ତ ରାମାନୁଜ ଦାସ ମହାପାତ୍ର ମଠରେ କବାଟ କିଳି ବସି ରହିଛନ୍ତି। ନା ସେ ବାହାରକୁ ଆସୁଛନ୍ତି, ନା ପ୍ରଶାସନ ସହ ଆଲୋଚନା କରୁଛନ୍ତି। ମଠ ଓ ତାଙ୍କ ବିରୋଧରେ ଭୀଷଣ ଷଡ଼ଯନ୍ତ୍ର କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ପୁରୀ ଏମାର ମଠରେ ଦ୍ୱିତୀୟ ଦିନ ପାଇଁ ଚାଲିଛି ଉଚ୍ଛେଦ କାମ। ଏହି କ୍ରମରେ ଆଜି ପୁରା ମଠକୁ ନିଜ ହେଫାଜତକୁ ନେଇଛି ପୁରୀ ପୋଲିସ ପ୍ରଶାସନ। ମଠ ଭିତରକୁ ଆଉ କାହାରିକୁ ପ୍ରବେଶ କରିବାକୁ ଦିଆଯାଉନି। ପୁରୀ ମଠ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଣଜିତ ମିଶ୍ର।
ଅନ୍ୟତମ ପାଠାଗାର ରଘୁନନ୍ଦନ ଲାଇବ୍ରେରୀ, ଦୀର୍ଘ 99 ବର୍ଷର ପାଠାଗାର ଆଜି ଚୁରମାର ହୋଇଯାଇଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଉଚ୍ଛେଦ ଅଭିଯାନ ଜାରି ରହିଛି। ଏବଂ ଗତକାଲି ଏଇ ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ରହସ୍ୟ ଥିଲା, ସେ ରହସ୍ୟର ପର୍ଦ୍ଦା ହଟିଛି। ମହନ୍ତ ମହାରାଜ ଅଜ୍ଞାତବାସରୁ ଆସି ଗଣମାଧ୍ୟମ ସମ୍ମୁଖରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି ଯେ ଗତ 5 ଦିନ ଧରି ଯେଉଁ ସେ ଥିଲେ, ଯେଉଁ ତାଙ୍କ କୋଠରୀରେ ଥିଲେ, ତାଙ୍କର ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା, ତାଙ୍କ ମନ ଖରାପ ଥିଲା, ସେ ବହୁତ ବିବ୍ରତ ଥିଲେ, ବ୍ୟସ୍ତ ବିବ୍ରତ ଥିଲେ, ତେଣୁ ସେଥିନେଇ ସେ ବାହାରକୁ ଆସୁନଥିଲେ। ଆମ ସାଙ୍ଗରେ ଅଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ। ଆସନ୍ତୁ ଜାଣିବା କ'ଣ ରହିଛି ଉଚ୍ଛେଦ ପ୍ରକ୍ରିୟା ଏବଂ କ'ଣ ଆଗକୁ ରହିଛି ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ, ତାଙ୍କଠୁ ଆସନ୍ତୁ ବୁଝିବା। ସାର୍, କ'ଣ କହିବେ ଯେ ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ରଘୁନନ୍ଦନ ଲାଇବ୍ରେରୀ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ କ'ଣ ୟା ପରେ ରହିଛି ଉଚ୍ଛେଦ ପ୍ରକ୍ରିୟା ଏବଂ କେଉଁ ଟାଇପ୍ର ଚାଲିଛି ଏବଂ ଆଗକୁ ଆଉ କ'ଣ କ'ଣ କରାଯିବ, କ'ଣ କହିବେ ସାର୍?
ଯେଉଁ ଆପଣ ଦେଖୁଥିବେ, ଗତକାଲି ଯେଉଁ ଅନସେଫ୍ ଯେଉଁ ଷ୍ଟ୍ରକ୍ଚର ଥିଲା, ସେସବୁକୁ କ୍ଲିୟର କରାହେଲା। ଆପଣ ବି ଏପଟେ ଦେଖୁଥିବେ ବଣିଆପଟି, ଯେଉଁଟାକି ଏମ୍ଆର୍ ମଠର ଜାଗା ଉପରେ ଅନଥରାଇଜ୍ ଷ୍ଟ୍ରକ୍ଚର ଏବଂ ଅନସେଫ୍ ହିସାବରେ ଯେଉଁ ରହିଆ ହେଇଛି, ସେଗୁଡ଼ାକ ଆଜି ଉଚ୍ଛେଦ କରାହେଉଛି। ତେଣୁକରି ସବୁ ତା ପାଇଁ ବନ୍ଦୋବସ୍ତ କରାହେଇଛି, ଯେମିତି ଲୋକଙ୍କର ଅସୁବିଧା ନ ହେବ, ଭକ୍ତମାନଙ୍କର ଅସୁବିଧା ନ ହେବ, ତା ପାଇଁ କରାହେଇଛି। ଆମର ଯେଉଁ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ଟିମ୍ ଯେଉଁ ରହିଛି, ସେସୁର, ଆର୍ଏନ୍ବିର, ମ୍ୟୁନିସିପାଲିଟିର ସମସ୍ତେ ଏଠି ପ୍ରେଜେଣ୍ଟ ରହିଛନ୍ତି ଏବଂ ସମସ୍ତଙ୍କ ସହିତ ବିଚାର ବିମର୍ଶ ଚାଲି ଆମର ଯେଉଁ ଯେଉଁ ୱେରେ, ପ୍ଲାନ୍ଡ ୱେରେ ସେସବୁ ଜିନିଷ ଚାଲିଛି।
ସାର୍, ୟା ପରେ କ'ଣ ରହିଛି? ଆଜି ତ ପ୍ରାୟ ଅଲମୋଷ୍ଟ
ଆମର ମେନ୍ ଯେହେତୁ ବହୁତ ଡେବ୍ରିସ୍ ହେଇଗଲାନି ଏବଂ ଏପଟଟା ହେଲେ ଆସିବ, ଆମେ ଇମିଡ଼ିଏଟଲି ତାକୁ କିଭଳିଆ ହେଉଛି ପଠା ହେଇପାରିବ ସେ ବନ୍ଦୋବସ୍ତ କରୁଛୁ। ସେଇଥିପାଇଁ ସବୁ ପ୍ରକାର ଆୟୋଜନ କରାଯାଇଛି।
ସାର୍, ଆଜି ତ ପ୍ରାୟ ରଘୁନନ୍ଦନ ଲାଇବ୍ରେରୀ ପ୍ରକ୍ରିୟା ଉଚ୍ଛେଦ ପ୍ରକ୍ରିୟା ପ୍ରାୟ ଶେଷ ହୋଇଯିବାର ଅଛି। ୟା ପରେ କାଲିଠାରୁ ବା ଆଜିଠାରୁ?
ଆଜି ଆମର ତାପରେ ହେଉଛି ଆମର ଯେଉଁ ବଣିଆପଟି ପର୍ସନ, ତାପରେ ବଣିଆପଟି ସରିଲା ପରେ ଆମ ପ୍ଲାନ୍ କୋର୍ସ ଅଫ୍ ଆକ୍ସନ୍ ଆମେ ଜଏଣ୍ଟଲି ବସିଲା ପରେ ତାପରେ ଡିସାଇଡ୍ କରାଯିବ।
ଗୋଟେ ଜିନିଷ, ଯେଉଁ ମଠ ମହନ୍ତ ଗତ 5 ଦିନ ଧରି ଅଜ୍ଞାତବାସରେ ଥିଲେ, କାଲି ଆସିଛନ୍ତି, ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି, କିନ୍ତୁ ଏଇ ଯେଉଁ କୋଠରୀ ସେ ଛାଡ଼ୁନାହାନ୍ତି, ଯାହାଦ୍ୱାରା ତାଙ୍କ ପାଇଁ ଗୋଟେ କଣ୍ଟେନର ତିଆରି କରାଯାଇଛି। କୋଠରୀ ଛାଡ଼ିଲେ ତାଙ୍କର ସେଇ ଯେଉଁ ଘରଟି ଉଚ୍ଛେଦ ପ୍ରକ୍ରିୟାରେ ଉଚ୍ଛେଦ କରାଯିବ। ସେଥିପାଇଁ କ'ଣ ମଠ ମହନ୍ତଙ୍କ ସାଙ୍ଗେ ପ୍ରଶାସନ ପକ୍ଷରୁ ଆଲୋଚନା?
ଆମର ପ୍ଲାନ୍ ଯେଉଁଗୁଡ଼ା ଆଗେ ଷ୍ଟ୍ରକ୍ଚର ଯେଉଁଗୁଡ଼ା କ୍ଲିୟର ହେବାର କଥା, ଅନସେଫ୍ ହେଉଛି, ସେଗୁଡ଼ାକୁ ଜିନିଷ ଆମେ କରୁଛୁ। ତାପରେ ଯେଉଁଟାର ଯେଉଁ ଷ୍ଟେପ୍ ଆସିବ, ଆମେ ତାକୁ ବସିକି ଡିସାଇଡ୍ କରାଯିବ।
99 ବର୍ଷର ଏଇ ଯେଉଁ ରଘୁନନ୍ଦନ ଲାଇବ୍ରେରୀ ମାଟିରେ ମିଶିଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି ଯେ ବର୍ତ୍ତମାନ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଆପଣଙ୍କର ଆଉ କିଛି ସମୟ ପରେ ଏ ଉଚ୍ଛେଦ ପ୍ରକ୍ରିୟା ରଘୁନନ୍ଦନ ଲାଇବ୍ରେରୀ ସରିଯିବାର ସମ୍ଭାବନା ରହିଛି ଏବଂ ଏହାପରେ ପ୍ରଶାସନ ଆଲୋଚନା ମାଧ୍ୟମରେ ଅନ୍ୟ ମଠ ଗୁଡ଼ିକୁ ଭାଙ୍ଗିବାର ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ଯାହା ଶୁଣାଯାଉଛି ବାଘ ଆଖଡ଼ା ମଠ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ସେଠାରେ ଯେଉଁମାନେ ସବୁ ବ୍ୟବସାୟୀ ଅଛନ୍ତି ଏବଂ ଯେଉଁମାନଙ୍କର ସେଠି ଯେଉଁ ସିଂହଦ୍ୱାର, ଏସିଆର ସର୍ବବୃହତ୍ତମ ସିଂହଦ୍ୱାର ଥାନା ଥିଲା, ତାର ମଧ୍ୟ ସ୍ଥାନାନ୍ତର କରାଯାଇଛି। ବୋଧହୁଏ ଆଜି ଉପରବଳି ବା କାଲି ସକାଳେ ପୁଣି ବାଘ ଆଖଡ଼ା ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ତାପରେ ବର୍ତ୍ତମାନ ଅନ୍ୟପକ୍ଷରେ ସେପଟେ 75 ମିଟର ଉଚ୍ଛେଦ ପାଇଁ ମନ୍ଦିର ଚତୁଃପାର୍ଶ୍ୱରୁ ମାପଚୁପ ଚାଲିଛି ଏବଂ ସେ ମାପଚୁପକୁ ନେଇ କେତେ ଘର କ୍ଷତିଗ୍ରସ୍ତ ହେଉଛନ୍ତି, କେତେ ବ୍ୟବସାୟ ପ୍ରତିଷ୍ଠାନ କ୍ଷତିଗ୍ରସ୍ତ ହେଉଛନ୍ତି, କେତେ ମଠ କ୍ଷତିଗ୍ରସ୍ତ ହେଉଛି, ଏସବୁକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି। ପ୍ରକୃତ ପକ୍ଷେ ଯେଉଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା ଯେ ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଯେଉଁ 75 ମିଟର ଉଚ୍ଛେଦ କରାଯିବ, ସେହି ଅନୁଯାୟୀ ବୋଧହୁଏ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ପ୍ରଶାସନ ପକ୍ଷରୁ ତାହାକୁ ସ୍ପଷ୍ଟ କରାଯାଉଛି ନାହିଁ ଯେ ନାହିଁ, ଏଇ ଯେଉଁ ସବୁ ବର୍ତ୍ତମାନ ଯେଉଁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା, ସେସବୁ ଅନସେଫ୍ ବିଲ୍ଡିଂ ଥିଲା ବୋଲି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି। ତେଣୁ ମୁଁ ଏଇଥିରୁ କହିବି ଯେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏଇ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୁରକ୍ଷା ଦୃଷ୍ଟିକୋଣରୁ ଉଚ୍ଛେଦ ପ୍ରକ୍ରିୟା, ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ ବୃଦ୍ଧି ଏବଂ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣରୁ ରକ୍ଷା କରିବା ପାଇଁ ଏ 75 ମିଟର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଲୋକଙ୍କୁ, ବିଭିନ୍ନ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି ପ୍ରଶାସନ ପକ୍ଷରୁ। ତେଣୁ ଏସବୁ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହ ଚାଲିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସେକୁଲାର ବ୍ୟବସ୍ଥାରେ ଶ୍ରୀମନ୍ଦିର ନୀତି ନିୟମ ପାଳନ କରାନଯାଉ, ଧାର୍ମିକ ବିଧି ବ୍ୟବସ୍ଥା ଯାହା ରହିଛି ସେହି ଆଧାରରେ କାର୍ଯ୍ୟ କଲେ ଜଗନ୍ନାଥ ସଂସ୍କୃତିର ରକ୍ଷା ହୋଇପାରିବ। ଆଜି ପୁରୀ ଉଚ୍ଛେଦ ପ୍ରସଙ୍ଗରେ ଏପରି ମତ ରଖିଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଏହାଛଡ଼ା ସେ କୋର୍ଟ ମିତ୍ରଙ୍କ ନିଷ୍ପତ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ବିପି ଦାସ କମିଶନ ତାଙ୍କ ପରାମର୍ଶ ନେବାକୁ ଉଚିତ ମନେ କଲେ ନାହିଁ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ନିଷ୍ପତ୍ତି ନେବା ପୂର୍ବରୁ ତାଙ୍କ ସହ ଆଲୋଚନା କରିନାହାନ୍ତି। ତାଙ୍କ ସହ ଆଲୋଚନା କରିବା କୋର୍ଟ ମିତ୍ରଙ୍କ ଦାୟିତ୍ୱ ନଥିଲା କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାଛଡ଼ା ମଠ ମନ୍ଦିରର ଅନେକ ସ୍ଥାନ ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ସେସବୁକୁ ଉଦ୍ଧାର କରିବା କ'ଣ ସରକାରଙ୍କ କର୍ତ୍ତବ୍ୟ ନୁହେଁ? ସେସବୁ ନ କରି ଏପରି ପଦକ୍ଷେପ ନେବା କେତେଦୂର ଯଥାର୍ଥ ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଉଚ୍ଛେଦ ନେଇ ପ୍ରଶାସନ ପଦକ୍ଷେପ ନେଇଛି। ଏହାଦ୍ୱାରା ପୁରୀରେ ସଂସ୍କୃତି ଲୋପ ପାଉଥିବା ବେଳେ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜା ଏଯାଏଁ ଚୁପ୍ କାହିଁକି ବସିଛନ୍ତି, ପ୍ରଶ୍ନ କରିଛନ୍ତି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର।
एंडाउमेंट एक्ट के क्रियान्वित होने पर जितने अराजक तत्व थे वे सब के सब बहुत सक्रिय हो गए और मठ मंदिरों पर, विशेषकर गोवर्धन मठ पुरी पीठ से संबद्ध जो भूमि थी उस पर वो छाने लगे। एंडाउमेंट एक्ट को क्रियान्वित करने वाली सरकार मौन रही और कमिश्नर मूक दर्शक होते रहे। गुप्त रीति से, कभी प्रकट रीति से उन अराजक तत्वों के साथ सहभागिता का निर्वाह करते रहे।
ବର୍ତ୍ତମାନ ତାଙ୍କ ସାମ୍ନାରେ ଶହ ଶହ ବର୍ଷର ମଠ ମନ୍ଦିରକୁ ଧ୍ୱଂସ କରାଦିଆଯାଉଛି ଏବଂ ସେ ମଠକୁ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିଦିଆଯାଇଛି ଏବଂ ତାଙ୍କ ସାମ୍ନାରେ ଏତେ ଦିନରେ ଏତେ ଘଟଣା ଘଟି ସାରିଲା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କ'ଣ ପାଇଁ ଚୁପ୍ ରହିଛନ୍ତି? ତେଣୁକରି ଗଜପତିଙ୍କର ବି ସେଇଭଳି ଅବସ୍ଥା, ସିଏ ବି ନିଶ୍ଚିତ ଭାବରେ ଏଇ ଯେଉଁ ମଠ।
ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ରାଜରାସ୍ତାରେ ଓକିଲ ସଂଘ। ଗୁରୁବାର ଦିନ ଗଞ୍ଜାମ ଜିଲ୍ଲା ଓକିଲ ସଂଘ କୋର୍ଟ ପରିସରରୁ ବିରାଟ ଶୋଭାଯାତ୍ରାରେ ବାହାରି କମାପଲ୍ଲୀ ଛକରେ ରାସ୍ତାରୋକ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସହରବାସୀଙ୍କ ସମର୍ଥନ ଲୋଡ଼ିଥିଲା ଓକିଲ ସଂଘ। ତେବେ ବ୍ରହ୍ମପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂସ୍କାରବାଦୀର କର୍ମକର୍ତ୍ତା ଓକିଲଙ୍କ ଆନ୍ଦୋଳନରେ ସାମିଲ ହୋଇଛି। ଆଗାମୀ ଦିନରେ ଓକିଲ ସଂଘ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛି। ବର୍ତ୍ତମାନ ପ୍ରତି ମାସର ଶେଷ 4 ଦିନ କାର୍ଯ୍ୟବନ୍ଦ କରି ଆନ୍ଦୋଳନକୁ ଅବ୍ୟାହତ ରଖିଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଦେଖନ୍ତୁ, ବ୍ରହ୍ମପୁରରେ ଯେଉଁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଯେଉଁ ଆଇନଜୀବୀଙ୍କର ଆନ୍ଦୋଳନ ରହିଛି, ଗଞ୍ଜାମ ଜିଲ୍ଲା ଓକିଲ ସଂଘ ଯେଉଁ ଆନ୍ଦୋଳନକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛି। ଦୀର୍ଘ 2008 ମସିହାରୁ ପ୍ରତି ମାସର ଯେଉଁ ଶେଷ 4 ଦିନ ରହିଛି, ଶେଷ 4 ଦିନକୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଆନ୍ଦୋଳନକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛନ୍ତି। ତ ଯେଉଁ ଚଳିତ ମାସ ରହିଛି, ଚଳିତ ମାସରୁ ତାଙ୍କର ଯେଉଁ ରହିଛି ଯେଉଁ ଆନ୍ଦୋଳନର ତାର କିଛି ପରିବର୍ତ୍ତନ କରାଯାଇଛି ଯେ ଯେଉଁ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଏଠି ହାଇକୋର୍ଟର ଏଠି ଜନସମର୍ଥନ ଲୋଡ଼ିଛନ୍ତି ଆଇନଜୀବୀମାନେ। ଯେଉଁ ଗୁରୁବାର ଦିନ ଥିଲା, ଗୁରୁବାର ଦିନ ଏଇଠି ଯେଉଁ କାର୍ଯ୍ୟାଳୟ ଥିଲା ଗଞ୍ଜାମ ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟ, ଏଠୁ ଏକ ବିରାଟ ର୍ୟାଲିରେ ବାହାରି ଆଇନଜୀବୀମାନେ କମାପଲ୍ଲୀ ଛକରେ ରାସ୍ତାରୋକ କରିଥିଲେ। ତ ଟୋଟାଲି ମୋଟାମୋଟି ଭାବେ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ ଦୀର୍ଘ ଦିନ ହେଲା ଆନ୍ଦୋଳନ ଜାରି ରହିଛି ଆଉ ବ୍ରହ୍ମପୁରରେ
ସରକାରଙ୍କୁ ଧନ୍ୟବାଦ ଜଣାଇବା କଥା। ପ୍ରଥମେ ଯେଉଁ କମିଟି କଲେ, କମିଟି ଆଗରୁ ଆଉ ଗୋଟେ ମଧ୍ୟ କମିଟି କରିଥିଲେ, ପାଲ କମିଶନ ବସେଇଥିଲେ। ସରକାରଙ୍କର ଏବେ ମ୍ୟୁନିସିପାଲିଟି ଇଲେକ୍ସନଟା ଅଛି ତ ସେଥିପାଇଁ ସରକାରଙ୍କୁ ଏବେ ମନେ ପଡ଼ିଲା ଆଉଥରେ କମିଟି ନ କଲେ ଆଉଥରେ ଅସୁବିଧାରେ ପଡ଼ିଯିବେ। ସରକାରଙ୍କ ଏଇ ଢାଲ ହିସାବରେ ଏଇଟା ଗୋଟେ କମିଟି ଗୋଟେ କରିଛନ୍ତି। ଏ କମିଟିର କିଛି କାମ ନାହିଁ କି କିଛି କରିବା କଥା ନାହିଁ। ସରକାରଙ୍କର ଯଦି ଇଚ୍ଛା ଅଛି, ଗଞ୍ଜାମ ଜିଲ୍ଲାରେ 13ଟାରୁ 13ଟା ଇଏ ବିଜେଡ଼ି ସରକାରର, ମାତ୍ର ସରକାର କାହିଁକି ବୈମାତୃକ ମନୋଭାବ ରଖୁଛନ୍ତି ଗଞ୍ଜାମ ଜିଲ୍ଲା ପ୍ରତି? ନା ଆମେ ଭୋଟ ଦେଉଛୁ ବୋଲି ଅସୁବିଧା ହେଉଛି, ନା ଭୋଟ ଦେଉନୁ ବୋଲି ଅସୁବିଧା ହେଉଛି। ସେଥିପାଇଁ ସରକାର ଆ ଉପରେ ନିଷ୍ପତ୍ତି ନେବା କଥା। ଆଉ ଏ ଖାମଖିଆଲି କାମ ଚଳିବ ନାହିଁ। ସରକାର କାହିଁକି ମୁଖ୍ୟମନ୍ତ୍ରୀ 19 ବର୍ଷ ହେଲା ରହିଲେଣି, ଖାଲି କମିଟି ଉପରେ କମିଟି, ଏଭଳି ଚାଲିଲେ ସିଷ୍ଟମ ଚାଲିବ ନାହିଁ।
ନିଶ୍ଚିତ ଭାବେ ସରକାରଙ୍କୁ କିଛି ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ। ବର୍ତ୍ତମାନ ସମ୍ବଲପୁରରେ ମଧ୍ୟ କରିଛନ୍ତି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ।
ଦେଖନ୍ତୁ, କୋର୍ଟ କରିବା ନ କରିବା ସେଇଟା ସରକାରଙ୍କ ଉପରେ ନିର୍ଭର। ଆମର ଦାବି ହେଉଛି ବ୍ରହ୍ମପୁରରେ ଓଡ଼ିଶା ସରକାର ତୁରନ୍ତ ଓଡ଼ିଶାର ହାଇକୋର୍ଟର ଏକ ବେଞ୍ଚ ପ୍ରତିଷ୍ଠା କରାଯାଉ। ସରକାର ଅନ୍ୟ କୋର୍ଟ କରିବା ନ କରିବା ତାଙ୍କ ଉପରେ ନିର୍ଭର କରୁଛୁ। ଆମେ ଚାହୁଁଛୁ ବ୍ରହ୍ମପୁରରେ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ। ଯଦି ସରକାର ଏହାର ଅବହେଳା କରିବେ, ତେବେ ଗଞ୍ଜାମ ବାର ଆସୋସିଏସନ ସହିତ ସମଗ୍ର ଗଞ୍ଜାମ ଜିଲ୍ଲା, ଦକ୍ଷିଣ ଓଡ଼ିଶା ଲୋକ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଏ ଆନ୍ଦୋଳନ ହେଉଛି ଲୋକଙ୍କର ଆନ୍ଦୋଳନ। ତେଣୁ ଆମେ ଆଶା କରୁଛୁ ସରକାର ହୃଦୟର ସହିତ ବିଚାର କରିବେ ଏବଂ ବ୍ରହ୍ମପୁରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବେ।
ନିଶ୍ଚିତ ଭାବେ ଯେଉଁ ଆନ୍ଦୋଳନ ରହିଥିଲା ତାକୁ ଟିକେ ପରିବର୍ତ୍ତନ କରାଯାଇଛି, ଜନସମର୍ଥନ ଲୋଡ଼ିଛି ଆଇନଜୀବୀ ସଂଘ। କ'ଣ କହିବେ ୟାକୁ ନେଇକି?
ଶୁଣନ୍ତୁ, ଏବେ ଆମର ଅବିଭକ୍ତ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ନାଗରିକ ବାସିନ୍ଦା ଏବଂ ଅନ୍ୟାନ୍ୟ ସଂଗଠନମାନେ ଆମକୁ ସମର୍ଥନ ଦେଉଛନ୍ତି ଏବଂ ଆଜି ମଧ୍ୟ ଦେଖିବେ ଆପଣଙ୍କର ଆମର ସଂସ୍କାରବାଦୀ ସମର୍ଥନ ଆସିଥିଲେ, ଅନ୍ୟାନ୍ୟ ସଂଗଠନ ଗୁଡ଼ାକ ଆସୁଛନ୍ତି। ସରକାର ଏଥିପ୍ରତି ଯେହେତୁ ଲୋକଙ୍କର ପ୍ରାୟ 2 କୋଟି ଦକ୍ଷିଣ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଏଥିରେ ଜଡ଼ିତ, କେବଳ ଆମର ଓକିଲମାନେ ନୁହଁ, ଯେଉଁ ଆଦିବାସୀ ହରିଜନ ଏମାନଙ୍କ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନଙ୍କର ସମସ୍ୟା ପାଇଁ ବୋଲିକିରି ଆମକୁ ନିଶ୍ଚିତ ଭାବେ ଏଇଠି ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦରକାର। ଯଦି ସରକାର ହେଉ କିମ୍ବା ହାଇକୋର୍ଟରୁ ଏଥିରେ ଯଦି ଅବହେଳା କରନ୍ତି, ତେବେ ଆମେ ନିଶ୍ଚିତ ଭାବେ ଆନ୍ଦୋଳନ ତୀବ୍ର କରିବା ପାଇଁ ଆମେ ପଦକ୍ଷେପ ନେବୁ।
ଲୋକସେବା ଭବନରେ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱରର ସମସ୍ତ ୱାର୍ଡରେ ୱାର୍ଡ ଅଫିସ ଖୋଲିବା ସହ ସହରାଞ୍ଚଳର ସମସ୍ତ 2035 ୱାର୍ଡରେ ୱାର୍ଡ ଅଫିସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଫେଇ, ରାସ୍ତା ଆଲୋକୀକରଣ, ପାର୍କିଂ ସ୍ଥାନର ବିକାଶ, ବର୍ଜ୍ୟବସ୍ତୁ ପରିଚାଳନାର ତଦାରଖ ଏହି ୱାର୍ଡ ଅଫିସ କରିବ। ଭୁବନେଶ୍ୱର ପାଇଁ ଫାଷ୍ଟ ଟ୍ରାକ୍ ବିଲ୍ଡିଂ ପ୍ଲାନ୍ ଅନୁମୋଦନ ବ୍ୟବସ୍ଥା ଆରମ୍ଭ ହୋଇଛି। ଫନି କ୍ଷତିଗ୍ରସ୍ତ ପୁରୀର କ୍ଷୁଦ୍ର ବ୍ୟବସାୟୀଙ୍କୁ 10,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ 5T ନୀତିକୁ ଅନୁସରଣ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଅର୍ବାନ ସର୍ଭିସ ଡେଲିଭରି କ୍ଷେତ୍ରରେ ଆଜି ଏକ ହିଷ୍ଟୋରିକ୍ ଚାପ୍ଟର ଆରମ୍ଭ ହେଲା। ଆଜି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସବୁ ୱାର୍ଡରେ ୱାର୍ଡ ଅଫିସ ଖୋଲାଗଲା। ତା ସହିତ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ।
ପ୍ରବଚନ ଦେବା ପାଇଁ ପୁଣି ଥରେ ହାଇକୋର୍ଟର ଦ୍ୱାରସ୍ଥ ହେଲେ ବହୁ ଚର୍ଚ୍ଚିତ ସାରଥୀ ବାବା ଓରଫ ସନ୍ତୋଷ ରାଉଳ। ପ୍ରବଚନ ନ ଦେବା ପାଇଁ ହାଇକୋର୍ଟଙ୍କ ସର୍ତ୍ତକୁ କୋହଳ କରିବା ପାଇଁ ପୁଣି ଆବେଦନ କରିଛନ୍ତି ସାରଥୀ। ପ୍ରାୟ 4 ବର୍ଷ ଧରି ଜେଲରେ ରହିବା ଫଳରେ ତାଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଛି। ଜେଲରୁ ମୁକୁଳିବା ପରେ ସେ ରହୁଥିବା ଭଡ଼ା ଘରର ଭଡ଼ା ଦେବା ପାଇଁ ମଧ୍ୟ ସେ ସକ୍ଷମ ନୁହନ୍ତି ବୋଲି ଆବେଦନରେ ଦର୍ଶାଇଛନ୍ତି। ପ୍ରବଚନ ରୋଜଗାରର ଏକମାତ୍ର ମାଧ୍ୟମ ହୋଇଥିବାରୁ ଏହା ସର୍ତ୍ତଗୁଡ଼ିକୁ କୋହଳ କରିବାକୁ ଉଲ୍ଲେଖ କରିଛନ୍ତି। ପୂର୍ବରୁ ହାଇକୋର୍ଟରେ 2ଟି ମାମଲା ଓ ସୁପ୍ରିମକୋର୍ଟରେ ଗୋଟିଏ ମାମଲାରେ ଜାମିନ ପାଇଥିଲେ ସାରଥୀ ବାବା। ହାଇକୋର୍ଟ ଜାମିନ ବାବଦକୁ ପ୍ରବଚନ ନ ଦେବା, ଭକ୍ତଙ୍କୁ ଏକାଠି ନ କରିବା ଓ ଗଣମାଧ୍ୟମଠୁ ଦୂରେଇ ରହିବା ପାଇଁ ସର୍ତ୍ତ ରଖିଥିଲେ। ଏଥିସହ ତଦନ୍ତକାରୀ ଅଧିକାରୀଙ୍କ ବିନା ଅନୁମତିରେ ରାଜ୍ୟ ବାହାରକୁ ନ ଯିବା ପାଇଁ ହାଇକୋର୍ଟ ସର୍ତ୍ତ ରଖିଥିଲେ। ବଲାଙ୍ଗୀର ଷ୍ଟେସନରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ରୁ 500 ପାରାଙ୍କୁ ଜବତ କରିଛି ବଲାଙ୍ଗୀର ଆରପିଏଫ୍ ପୋଲିସ। 30 ତାରିଖ ସନ୍ଧ୍ୟାରେ ବେଆଇନ ପାରା ଚାଲାଣ କରୁଥିବା ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ତମ୍ବାଛଡ଼ା ଗାଁର ନନ୍ଦକିଶୋର ଦୁର୍ଗା ଓ ଧନୀରାମ ଦୁର୍ଗା ନାମକ ବାପ ପୁଅ ଦୁଇ ଅଭିଯୁକ୍ତ ସମେତ ଜବତ ପାରାଙ୍କୁ ବଲାଙ୍ଗୀର ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଆଉ କିଛି ଦିନ ପରେ କଳାହାଣ୍ଡିରେ ପାଳିତ ହେବାକୁ ଥିବା ଛତର ଯାତ୍ରାରେ ଏହି ପାରାଙ୍କୁ ମାନସିକଧାରୀମାନେ ଉଚ୍ଚ ଦରରେ କିଣି ମାଙ୍କ ନିକଟରେ ଉଡ଼ାଇଥାନ୍ତେ। ଉଦ୍ଧାର 500 ପାରାଙ୍କୁ ଜଙ୍ଗଲରେ ଛାଡ଼ି ଦିଆଯିବା ସହ ବେଆଇନ ଭାବେ ପାରା ଚାଲାଣ କରୁଥିବା ବାପା ପୁଅଙ୍କୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ ଗିରଫ କରାଯାଇଥିବା ବଲାଙ୍ଗୀର ରେଞ୍ଜ ଅଧିକାରୀ କହିଛନ୍ତି। ବ୍ରହ୍ମପୁର ସହରରୁ ବ୍ରାଉନ୍ ସୁଗର ଜବତ। ଗୋସାଣୀ ନୂଆଗାଁ ଥାନା ପୋଲିସ ଦ୍ୱାରା 12 ଗ୍ରାମ ବ୍ରାଉନ୍ ସୁଗର ସହ 2 ଜଣ ମାଫିଆଙ୍କୁ ଗିରଫ କରିଛି ପୋଲିସ। ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 1,20,000 ହେବ ବୋଲି କହିଛି ପୋଲିସ। କଲେଜର ଛାତ୍ରମାନଙ୍କୁ ବ୍ରାଉନ୍ ସୁଗର ଯୋଗାଉଥିଲେ ଏହି ମାଫିଆ। ରାଉରକେଲା ମୋଟର ଚୋରି ରାକେଟର ପର୍ଦ୍ଦାଫାଶ କଲା ରଘୁନାଥପଲ୍ଲୀ ପୋଲିସ। ଦୀର୍ଘ ଦିନରୁ ଲାଠିକଟାରେ ବନ୍ଦ ପଡ଼ିଥିବା ଓରିଏଣ୍ଟ କମ୍ପାନୀରୁ 41ରୁ ଉର୍ଦ୍ଧ୍ୱ ମୋଟର ଏବଂ ସମର ସଏଲ ପାଇପ୍ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ଖବର ପାଇ ରଘୁନାଥପଲ୍ଲୀ ପୋଲିସ ଦେଓଗାଁ ଅଞ୍ଚଳରେ ଚଢ଼ାଉ କରି ମୋଟର ଏବଂ ପାଇପ୍ ଉଦ୍ଧାର କରିବା ସହ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ 2 ଜଣ ହେଲେ ଦେଓଗାଁ ଅଞ୍ଚଳର ମିରାଜ ଖାନ ଏବଂ ପ୍ରଭାକର ବିଷୋୟୀ। ଏହି 2 ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ଢେଙ୍କାନାଳ ବାଟଗାଁରେ ଗଛ ଡାଳ ପଡ଼ି ଶ୍ରମିକ ମୃତ। ମୃତକ କାମାକ୍ଷାନଗର ଥାନା ବେଢ଼ାପାଳ ଗାଁର ଭୀମସେନ ବାରିକ। ସେ ବାଟଗାଁର ଉଦୟନାଥ ଜେନାଙ୍କ ବାଡ଼ିରେ କାର୍ଯ୍ୟ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଅନୁଗୁଳ ଜଳସେଚନ ବିଭାଗର କିରାଣୀ ପ୍ରଦ୍ୟୁମ୍ନ ବେହେରା। ଠିକାଦାର ଲାଇସେନ୍ସ ପାଇଁ ସେ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ସମଲ ବ୍ୟାରେଜର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ ବରିଷ୍ଠ କିରାଣୀ ଭାବେ କାର୍ଯ୍ୟ କରୁଥିଲେ।
48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ 24 ଘଣ୍ଟା ପରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 2ରୁ 3 ଦିନ ଯାଏଁ ବର୍ଷା ଜାରି ରହିବ। ବିଶେଷ କରି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଆଦି ଜିଲ୍ଲାରେ ବର୍ଷାର।
होने का चांसेस है। तो ये नेक्स्ट 48 आवर्स में North Bay of Bengal and adjoining West Central Bay of Bengal पर ये लघुचाप होने का संभावना है और ये और भी there after.
ୱେଷ୍ଟଇଣ୍ଡିଜ୍ର କିଙ୍ଗଷ୍ଟନରେ ଶୁକ୍ରବାର ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ଆରମ୍ଭ ହୋଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ପ୍ରଥମ ଦିନରେ 5 ୱିକେଟ୍ ହରାଇ 264 ରନ୍ ସଂଗ୍ରହ କରିଛି। ପ୍ରାରମ୍ଭରୁ କେଏଲ୍ ରାହୁଲ 13 ରନ୍ ଏବଂ ଚେତେଶ୍ୱର ପୂଜାରା 6 ରନ୍ ବିଫଳ ହେବା ପରେ ମୟଙ୍କ ଅଗ୍ରୱାଲ ଏବଂ ଅଧିନାୟକ ବିରାଟ କୋହଲି ପାଳି ସମ୍ଭାଳିଥିଲେ। ପରେ ମୟଙ୍କ ଅଗ୍ରୱାଲ 55 ଏବଂ ବିରାଟ କୋହଲି 76 ରନ୍ କରି ହୋଲ୍ଡରଙ୍କ ଶିକାର ହୋଇଥିଲେ। ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।